କହିଲା ପିଲାଏ, ହେ ମନୁଷ୍ୟ, ଜନ୍ମର ଲାଭ
କଣ? କଣ? ଧୀରେ। ଜନ୍ମର ଲାଭ
ହେ ଯଦି ଗୋବିନ୍ଦେ ହୁଏ ଭାବ, ହେ ଯଦି
ହୁଏ ଭାବ, ଯଦି ଗୋବିନ୍ଦେ
ହୁଏ ଭାବ,
ହୁଏ ଭାବ, ଯଦି ଗୋବିନ୍ଦେ ହୁଏ ଭାବ,
ହେ ଜୀବର ଟେ ଧର୍ମ ଟେ ଏହା ଧର୍ମ, ପ୍ରଭୁଙ୍କ ପାଦେ
ସମର୍ପଣ,
ପ୍ରଭୁଙ୍କ ପାଦେ ସମର୍ପଣ। ସେଠି ମୁହଁ କର, ସେଠି ମୁହଁ କର।
ସମର୍ପଣ, ପ୍ରଭୁଙ୍କ ପାଦେ।
ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ ହୁଏ ଭାବ, ଜୀବର ଏହା ଅଟେ ଧର୍ମ, ପ୍ରଭୁଙ୍କ ପାଦେ ସମର୍ପଣ।
ଯଦି ଗୋବିନ୍ଦେ, ହଁ, ଭାବ ଧର୍ମ ସମର୍ପଣ
ଯଦି ମନୁଷ୍ୟ ଜନ୍ମ ପାଇ ଭଗବାନଙ୍କ ସହିତ ଆମର ସମ୍ବନ୍ଧ ନାହିଁ ନାହିଁ ବୋଲି ଯଦି ଆମେ ବୁଝି ନାହିଁ କି ଅଛି ବୋଲି ଯଦି ବୁଝି ନାହିଁ, ତାହେଲେ ମନୁଷ୍ୟ ଜନ୍ମ ବିଫଳ ନୁହେଁ।
ପାଇ ନାହିଁ, ଆହା,
ଏଣୁ ପୁଣି ଲେଖିଲେ ଜଗନ୍ନାଥ ଦାସ, ଆରେ ହରି ବିମୁଖ ଯେଉଁ ନର ସେ ଥାନ୍ତି ପଶୁଙ୍କ ସଙ୍ଗର, ସେ
ଆଜ୍ଞା ଆଜ୍ଞା, କଣ ବୋଲି ଜିଣିବ? ସେ ଥାନ୍ତି ପଶୁଙ୍କ ସଙ୍ଗର, ସେ ଥାନ୍ତି ପଶୁଙ୍କ ସଙ୍ଗର,
ହେ ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର, ନରକ ନିସ୍ତାରଣ
ନରକ ନିସ୍ତାରଣ,
ସୁଲଭ ନାପ ରୂପେ ଘଟେ ବନ୍ଧନ ଭବ ସିନ୍ଧୁ ତଟେ, ବନ୍ଧନ
ବନ୍ଧନ ଭବ ସିନ୍ଧୁ ତଟେ, ବନ୍ଧନ ଭବ ସିନ୍ଧୁ ତଟେ।
ରହ। ସଂସାର ଯଦି ଗୋଟେ ସମୁଦ୍ର ହୁଏ, ଇଏ ମନୁଷ୍ୟ ଶରୀର ହଉଛି ଗୋଟେ ନୌକା।
ନୌକା ଧାର ଗୋବିନ୍ଦ
ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର।
ସମୀର ଗୋବିନ୍ଦ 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 ଋଷି ମକରନ୍ଦ ଗୋବିନ୍ଦ।
ପିଲାଏ, ଇଏ ସଂସାର ସମୁଦ୍ର ହୁଏ, ମନୁଷ୍ୟ ଶରୀର ହେଲା ନୌକା।
ହଁ,
ଏ ନୌକାରେ ନାବିକ ହେଲେ କିଏ?
ଏ
ଜଗନ୍ନାଥ ଦାସ କହିଲେ ଏ ନାବେ ଗୁରୁ କର୍ଣ୍ଣଧାର।
କଣ ବୋଲି? ଧାର
ଗୁରୁ ବିନା ମନୁଷ୍ୟର ଆଜି ଆତ୍ମାର ମୁକ୍ତି ନାହିଁ।
କେମିତି କେମିତି?
ଏଣୁ ସନ୍ଥ କବି ତୁଳସୀ ଦାସ କହିଲେ, କଣ କହିଲେ?
କଣ ବୋଲି?
ଏ ଗୁରୁ ବିନା ଭବ ନଦୀ ତରାଇ ନା କୋଇ,
ତରାଇ ନା କୋଇ, ତରାଇ ନା କୋଇ,
ହେ ଯୋ ବିରଞ୍ଚି ଶଙ୍କର ସମ ହୋଇ, ସେହୁ
ସମ ହୋଇ, ସେହୁ ସମ ହୋଇ,
ଆବନ୍ଦଉ ଗୁରୁପଦ ପରମ ପରାଗା,
ପରମ ପରାଗା, ପରମ ପରାଗା,
ହେ ବନ୍ଦଉ ଗୁରୁପଦ ପରମ ପରାଗା,
ପରମ ପରାଗା, ପରମ ପରାଗା।
ହାସରସ ସୁଚିର ରୁଚିର ଅନୁରାଗା, ଜୟ ଜୟ ରାମ
ଜୟ ଜୟ ରାମ, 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 ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ, ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ହେ ଜୟ ଜୟ ରାମ ଜୟ ଜୟ ରାମ ସିଆ ରାମ। ବୋଲ ସିୟାବର ରାମ, ବୋଲ ସିୟାବର ରାମଚନ୍ଦ୍ର जी की, बोल वीर हनुमान जी की, बोल हर हर महादेव की।
ଜୟ ଜୟ ଜୟ
ପାଲାଗି ହନୁମାନ ଜୀ
ଜୟ ଶ୍ରୀରାମ। ବେଟା ବୁଢା ହନୁମାନ ପୁରୀ
ସନ୍ଥ କବି ତୁଳସୀ ରାମାୟଣ ରୂପଦେ ପଢିଲେ, ଆରେ କୌଣସି ନା କୌଣସି ରୂପରେ ହନୁମାନ ଚାଲି ଆସନ୍ତି ନୁହେଁ?
ବା ମ୍ୟାଚ କେ। ହଁ ହଁ ହଁ, ଜୟ ଶ୍ରୀରାମ।
ହନୁମାନ ହେଲେ ପ୍ରଭୁଙ୍କର ଭକ୍ତ, ଏଣୁ ତାଙ୍କର ପଦେ ବନ୍ଦନା କରିଦେଇ ତାଙ୍କୁ ବିଦାୟ କରିବା। ସେ ଆଜି ପ୍ରଭୁଙ୍କର ନାମ ଶୁଣିବେ ନୁହେଁ?
ମାଟି ସାନ ନିଆଲ ମା ଲେଞ୍ଜେ।
କେଶରୀ ନନ୍ଦନ ଜଗତ ବନ୍ଦନ ଜୟ ପବନ କୁମାର,
ଏ ହନୁମାନ ବାବା ବେ ମାତା ହଁ,
ଶ୍ରୀରାମ ଦୂତ ହେ ହନୁମନ୍ତ ତୁମକୁ କରେ ଜୁହାର,
ହେ ହନୁମନ୍ତ ରେ ଜୁହାର, ହେ ହନୁମାନ ତୁମକୁ କରେ ଜୁହାର, ତୁମକୁ କରେ ଜୁହାର, ହେ ହନୁମାନ ତୁମକୁ କରେ ଜୁହାର।
କରେ ଜୁହାର ହେ ହନୁମାନ। ଏ ଭକତ ମଧ୍ୟେ ତୁମେ ହିଁ
ତୁମେ ହିଁ
गड़बड़ी मत करो।
ଶନିବାର।
ଶନିବାରରେ
ତୁମ ଦେହରେ ତେଲ ମଖାଏ ଯିଏ,
ଶନି ଗ୍ରହ ପୀଡ଼ାରୁ ନିଶ୍ଚେ ଉଦ୍ଧାର,
ଶନି ଗ୍ରହର ପୀଡ଼ାରୁ ନିଶ୍ଚୟ ଉଦ୍ଧାର ପାଏ ସିଏ, ହନୁମାନ ଉଦ୍ଧାର ପାଏ ସିଏ।
ଏ ଉଦ୍ଧାର ପାଏ, ଉଦ୍ଧାର ପାଏ। बोल सियावर रामचंद्र जी की, बोल वीर हनुमान जी की, बोल हर हर महादेव की।
ଜୟ ଜୟ ଜୟ।
ଯେଉଁ ଜଗତ
ବୁଢା ହନୁମାନ,
पा लगी हनुमान जी, बैठिए बैठिए हनुमान जी बैठिए।
ମତେ ବୁଢୀ ଗୁଟେ ଦେବ
ଯେଉଁ ହନୁମାନଙ୍କର ଚିତ୍ରଟି ସ୍ୱୟଂ ଜଗନ୍ନାଥ ଠାକୁରଙ୍କ ନନ୍ଦିଘୋଷରେ କେତନ ବା ଧ୍ୱଜାରେ ରହିଛି।
ପଛାରେ ବେଶୀ। ଯେଉଁ ହନୁମାନ ଶନି ରଥରେ ସୂର୍ଯ୍ୟଙ୍କର ଉପରେ କେତନ ବା ଧ୍ୱଜାର ଉପରେ ରହିଛି।
ହଁ ହଁ, ସତ୍ୟରେ ଯେ ନୃସିଂହ, ତ୍ରେତୟାରେ ଯେ ରାମ, ଦ୍ୱାପରରେ କୃଷ୍ଣ, କଳିରେ ସେ ହେଲେ ଜଗନ୍ନାଥ।
ବେ ହଁ, ରାମ, କୃଷ୍ଣ, ଜଗନ୍ନାଥ।
ଅଦ୍ୟାବଧି କଳିଯୁଗରେ ସତ୍ୟପୀର ରୂପରେ ଆଜି ପ୍ରଜାମାନଙ୍କ ନିକଟକୁ ଦୁଃଖ ବୁଝିବାକୁ ଆସନ୍ତି।
ଆଜ୍ଞା ହଁ। ଆଉ ଯେନ୍ 7 ଜଣ ବଞ୍ଚିଛନ୍ତି ତନ୍ମଧ୍ୟରୁ ଜଣେ ହେଲେ ହନୁମାନ।
ସେ ହେଉଛନ୍ତି ଯୁଗାବତାରୀ ନାରାୟଣ, ଏକ ବ୍ରହ୍ମ ବିଭିନ୍ନ ରୂପରେ ଲୀଳା କରୁଛନ୍ତି ନୁହେଁ?
ବେଶ ବେଶ। ହଁ।